ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଲପ୍ରସାଦ ଥାନା ପୋଲିସର ଅଚାନକ ଚଢାଉରେ ବାଲି ଗାଡ଼ି ସହିତ ଜଣେ ଗିରଫ। ବାଲିଘାଟ ନିଲାମଧାରୀଙ୍କ ନିଲାମ ବନ୍ଦ, କିନ୍ତୁ ଚୋରା ବାଲି ଚାଲାଣକୁ ପ୍ରଶ୍ରୟ ଦେଉଛି କିଏ? ପିଙ୍ଗୁଆ ରାଜସ୍ୱ ବିଭାଗ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି? ସତ୍ୟମ ଟିଭି ଫୋକସରେ ବ୍ରାହ୍ମଣୀ ନଦୀର ବାଲି ଓ ପ୍ରଶାସନର ଉଦାସୀନତା। ଗଁଦିଆ ତହସିଲର ପିଙ୍ଗୁଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନସ୍ଥ ଖଣ୍ଡବନ୍ଧ ଗ୍ରାମରୁ ଏକ ବାଲି ବୋଝେଇ ଟ୍ରାକ୍ଟର ଧରିବା ସହିତ ଚୋରା ବାଲି ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଛି ନିହଲପ୍ରସାଦ ପୋଲିସ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।